ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ସାହୁ ଆପଣଙ୍କ ସହିତ ଆଜିର ଏହି ସୁନ୍ଦର ବ୍ଲଗ୍କୁ ଆଶା କରୁଛି ଆପଣ ଭଲ ଥିବେ। ଆଜି ଆମେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ତ ଆପଣଙ୍କୁ କହିଥିଲି, କାଲି କରିଥିଲି ପୋଡ଼ପିଠା କରିଥିଲି, ଆମ୍ବର ପୋଡ଼ପିଠା, ତା ସହିତ ବିରି ଚାଉଳ ପୋଡ଼ପିଠା କରିଥିଲି। ସକାଳୁ ସକାଳୁ ଆମେ ସେଇଟା ସବୁ ଖାଇଗଲୁଣୁ। ପୋଡ଼ପିଠା ମାନେ ନିଆଁରେ ତ ନାହିଁ, ନିଆଁରେ ପୋଡ଼ା ହେଉନି, ତେଣୁକରି ଦିନେ ବାର ଖାଇ ହେଉଛି। କାହିଁକିନା କାଲି ଯେମିତି କେକ୍ ବସାଯାଏ ସେମିତି ଆମେ ବସେଇକି ଖାଉଛୁ। ଆଉ ଯଦି ନିଆଁରେ ପୋଡ଼ିବା ଖାଇ ହେବ କି ଦିନ ବାରରେ? ସେଥିପାଇଁ ଖିଆ ଖିଆ ନାହିଁ। କିନ୍ତୁ ମୁଁ ଯେହେତୁ ରଜ ଆସୁଛି, ତେଣୁ ରେସିପିଟା କରୁଛି, ସେଥିପାଇଁ ମୁଁ ଆପଣଙ୍କୁ କହିଦେଉଛି। ଏବେ ଦେଖନ୍ତୁ, ଆମେ ଖାଇସାରିଲୁଣି, ଆଉ ଗୋଟେ ପିସ୍ ଆମ୍ବ କେକ୍ ଅଛି। ଆଉ କେତେ ସୁନ୍ଦର ଦେଖନ୍ତୁ ସ୍ପଞ୍ଜ ବନେଇଛି। ଓ ହଁ, ଏ ଦେଖନ୍ତୁ, ଏଇଟା ବିରି ଚାଉଳ ପୋଡ଼ ପିଠା। ଆଇଲୁ ବାଡ଼ିରେ, ସିଏ ଯାଇଥିଲା ଭାଇ ସାଙ୍ଗରେ। ସେ ପୁଣି ହଉଛି ଦେଖ, ଭାଇ ସାଙ୍ଗରେ ଗଲୁ, ପୁଣି ପଳେଇ ଆଇଲୁ।
ମୁଁ ପଳାଇଲି, ତୋର କଣ ହେଲା? ମୁଁ
ଇଏ ସକାଳୁ ଖାଇଲା ଚକୁଳି ପିଠା କ୍ଷୀର, ଆଉ ଝିଅ ତାର ଚକୁଳି ପିଠା, ତା ଭାଉଜ ଦେଇଥିଲା ମଞ୍ଜା ଭଜା, ତାର ଖାଇ ଦେଇକିନା ଗଲା। କ'ଣ ମା ଡାକିଲେଣି, ବାସନ ନେଇକି ଯାହା ମନେ ନାହିଁ। ଆଜି ଦେଖିକି ଆସିବି। ଆସିଲେ ଆଜି କରିବି ଭୃଷଙ୍ଗ କାଲି ଆଣିଛି, ଭୃଷଙ୍ଗ ଚଟଣି କରିବି। କାଲି କରିନଥିଲି, ପଡ଼ି ଲାଗିଥିଲା ମୋତେ, କାରଣ ପତରରା ହେଇଛି, ଖାଇଦେବା ନା। ଭୃଷଙ୍ଗ ଚଟଣି ଆଜି କରିଦେବା। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ କରିଦେବେ। ତାହେଲେ ମୁଁ ବାସନ ମାଜିକି ଆସେ, ଭାତ ବସେଇବା, ଚଟଣି କରିବା, ତାପରେ କ'ଣ ତରକାରୀ ପତ୍ର କରିବା। ଆଉ ଆଜି ଭେଣ୍ଡି ଆଳୁ ତରକାରୀ କରିଦେବି, ଭୃଷଙ୍ଗ ଚଟଣି। ମଝିଆ ଭାଇ ଆଇଥିଲେ, ଆଣିଥିଲେ ଖଡ଼ା, ଆମ୍ବ, ବାଇଗଣ ସବୁ ତାଙ୍କ ବାଡ଼ିରୁ। ଭାବୁଥିଲି କ'ଣ କରିବି କ'ଣ କରିବି, ଦେଖିବା ଯାଇ ତାଙ୍କ ଖଡ଼ା ଭଲ ଲାଗେ ଖାଇବା ପାଇଁ, 2 ଖଣ୍ଡ କରେ ଖଡ଼ା। ତ ବାରି ବାଇଗଣ, ଲେମ୍ବୁ, ଆମ୍ବ ସମସ୍ତଙ୍କର ଭାଗ ହେଇଯାଇଛି, 4 ଜଣ ଯାକର ଭାଗ ଆମର ଏଠି।
ବଢ଼ିଆ।
ସେଟା 10 ଟଙ୍କା, ଏଇଟା ବଡ଼ 20 ଟଙ୍କା।
20 ଟଙ୍କା ମୁଁ ବୁଲିଲି କ'ଣ ବସି ବସି।
ଆର ବର୍ଷ ଏଇରା ଆମ୍ବ ଆଚାର କରିଥିଲେ ହେଲା।
ଏ ବର୍ଷ ପଡ଼ିନି ବୋଲି ସବୁ।
ପଡ଼ିନି, ଗୋଟେ ଲୋକ ତୋଳିକି ଆଣେ, ସେଟା କ'ଣ କାଇଁ ଆସିଲା ନାହିଁ। ଯାହାଦ୍ୱାରା ତମର ଚିନିଟା ଖାଲି ଖର୍ଚ୍ଚ ହେଲା ଅଧିକ, ଆଉ କିଛି ନାହିଁ। ମୋ ଘର ସେ ଆମ୍ବରେ ଏଇ ଆମ୍ବଟା ପୁରେଇ ନେଇଯିବା। ଆଉ କାଲି ଆମର ଆମ୍ବ ସବୁ ସରିଯାଇଥିଲା। ମୁଁ ଆମ୍ବ ଦେଖ, ଏଇନା ଆମ୍ବ ଖିଆ ଦେଖ। ଡାଇବେଟିସ୍ ଲୋକକୁ ସାକ୍ଷୀ ରୁହ ସମସ୍ତେ। ଡାଇବେଟିସ୍ ଲୋକ ସେ ମୋତେ ଯାହା କଲେ ମିଠା କରୁଛ, ମିଠା କରୁଛ। ଦେଖ କେମିତି ଆମ୍ବ ଖିଆ ହେଉଛି। ଦେଖ ଦେଖ।
10 ଟଙ୍କା ଆମ୍ବ ଖାଇବୁ।
ଦେଖ ଦେଖ ଆମ୍ବ ଖିଆ। ମିଠା ଅଛି। ଆଁ ନାଇଁ ଭାଇ, ଆମର ଟିକେ ଟାଣ ଅଛି, ଟାଣ ଅଛି।
ଝିଅ ପାଇଁ, ସାନ ଝିଅ ପାଇଁ।
ଏଇଟା।
ଏ ସାନ ଝିଅ, ଆଇ ଦେଖି ଭାଇ।
ଏଇଟା ପାଚିଲା ଅଛି ବେ।
I I ଦେଖୁ, ତୋ ପାଇଁ କଣ ଆଣିଛି।
ମୁଁ କହୁଥିଲି ଆଜି ଭେସୁଙ୍ଗା ପତ୍ର ଚଟଣି କରିବି, ଭେଣ୍ଡି ତରକାରୀ କରିବି ବୋଲି। ଆଉ ଖଡ଼ା କରିଦେବି, ଖାଇବ?
ଆମ୍ବ ନାହିଁ ଯେ। ବଡ଼ ଝିଅ।
କମ୍ପ୍ୟୁଟର ତାହେଲେ ଖଡ଼ା କରିବି, ଖାଇବ ନା ନ ଖାଇବନି? ତାର କରିବିନି ଏରା, ତାହେଲେ ତା ବାବୁକୁ ତାହେଲେ ଦେଇଦେଉଛି।
ଝିଅ, ଆୟ ଦେଖିବୁ।
ତାଙ୍କ ଖଡ଼ାଟା
ଛାଡ଼ିଯିବ।
ଶାଗ ବାହାରିବନି କିଛି।
ଆୟ ଦେଖିବୁ ତୁ, ଆରାମ ଯାଉ, ଖାଇବି ସବୁ। ଦେଖ ତାଙ୍କ ଆମ୍ବ ଦେଖ।
ଏଇଟା ତୁଲତୁଲିଆଟା।
ଦେଖ, ତୋ ପାଇଁ ଆମ୍ବ ଆଣିଛି କିଣିକି ହାଟରୁ।
ଆଉ ଖଡ଼ା ତମେ ନେଇଯାଅ, ସେ ତ ଖାଇବେନି କସ୍ତା କାଇଁ କରିବେ?
ଇଏ ଲୋ ଖାଇବ ଖଡ଼ା, ମୋର ହେତିକି, ମୋର କ'ଣ ପାଉଛି?
ରଖିଦେଇଥିଲା ସାଙ୍ଗରେ ଭେଣ୍ଡି।
ଖାଲି ଦିନ ରାତି ଭିଡ଼ିଓ ଖାଇ ଦବନି।
ଦେଖନ୍ତୁ, ଆମର ବର୍ତ୍ତମାନ ହେଇଯାଇଛି ଭେଣ୍ଡି ଆଳୁ ତରକାରୀ ସହିତ ଭୃସଙ୍ଗ ପତ୍ର ଚଟଣି, ଆମ୍ବ। ତ ଯାହା ବାଇଗଣ ଭଜା ହେଉଛି। କ'ଣ କହିଲ?
ତମ ବାପରୁ ଆଇଲା।
ହଁ।
ହ୍ୟାଲୋ, ହଁ, ହଉ।
ଏବେ ଦେଖନ୍ତୁ, ବାପରେ, ଦିଟା ପଣସ ଆଣିଛନ୍ତି।
ହଁ।
ମତେ କହିଲେ ମୋ ବାପ ଘରୁ।
ହଁ।
ଆକ୍ଚୁଆଲି ଏଇଟା ମୋ ବାପ ଘର।
ହଉ, ତ କହୁଛୁ ଦି ଦି ଟ୍ରିପ୍ ହେଲେ ହଉ ଦଉ କିଏ ହବ କଣ ଭଡ଼ା ଫେରେ ହଉ।
ତମେ ତ ମୋ ବାପ ଘରକୁ ଯାଇନ, ଭାର ଆଣିଲ କେମିତି କୁହ?
ତମ ଗୋଟେ ମୋବାଇଲଟା ବନ୍ଦ କର, ମୁଁ କହିବି ପଣସ ଶୁଣିବି।
କହିବ ଦେଖ।
ଦେଖ ଟିକେ, ଏଟା ହେଲା କଞ୍ଚା, ଏଟା ଖାଇବ ରଜକୁ।
ଏଡ଼େ ଏଡ଼େ ପଣସ ତାଙ୍କ ଗଛରେ ହଉଛି।
ଖାଇବ ସଜକୁ। ଆଜିକି ବର୍ତ୍ତମାନ ତାକୁ ମୁଁ ଆକ୍ରମଣ କରିବି।
ଏଟା ଆକ୍ରମଣ ନା?
ଆକ୍ରମଣ କରିବି।
ଏଟା ପାକିସ୍ତାନ ଭାରତ ଆକ୍ରମଣ ହେଟା ହଉଛି।
ଆକ୍ରମଣ କରିବି।
ଦେଖିଦେବା। ଅପରେସନ ସିନ୍ଦୁର କଣ ଏ ପଣସରେ କାଟିଦେଲ ମାନେ ପାଚି ଯାଇଛି ଏଇଟା।
ଏଟା ବା ପାଚିଛି, ମତେ ଆଉ ଗୋଟେ ଦେଲ, ମୁଁ କଣ ଲୋଭରେ ଆଣି କରିବି କହିଲି।
ନା, ଏତେ କଣ
ଖାଇବିନି, ମତେ ଆଣି ବାଟିବି। ଏଟା ମୁଁ ମଞ୍ଜି ଚକରେ ଆଣିଛି। ମୁଁ ଏଟା ଖାଇବି, ଏଟା ମଞ୍ଜି ଚକରେ
ହଁ, ମଞ୍ଜି ରଖିବା।
ଏଟା କାଟିଦିଅନ୍ତୁ।
ଆମର ସବୁ ବର୍ଷ ଏଇ ପଣସ ଏମିତି କିଣିକି ଆଣୁ ମଞ୍ଜି ପାଇଁ। ଯାଇଥିଲେ ଆକ୍ଚୁଆଲି ମାଲିକ ତାଙ୍କ ଭଉଣୀକି ଆଣିବା ପାଇଁ, କିନ୍ତୁ ତାଙ୍କର ଗଛ ଅଛି।
ଏ ତେଲ ତ ଦିଅ, ମାଗିଲା ହାତ ଉଠ। ଆଣିଛି 15ଟା।
ମୁଁ ଗୋଟେ 15ଟା ପଣସ ଏ ପଛ ଘରେ ସବୁ ପୁରେଇ ଦେଲ କି? ଆଉ ଗାଡ଼ି ପଛ ଘରେ ଆଉ
ହଁ। ଆଉ ଗୋଟେ ମୁଁ କହିଲି ଆଉ କାଟନି, ମୁଁ ଆଇଲା ଦିନ ଛାଡ଼ିଲା ଦିନ ଦବ। ବନ୍ଦ କର, ବନ୍ଦ କର, ବନ୍ଦ କର, ଅପରେସନ ବାହାରିବ।
ହଁ, ବନ୍ଦ କରେ, କାଁ ଅପରେସନ କରୁଛ କର।
କାଟିବ ଟିକେ, ଏକତା ଅଛି ବା ପାଗରେ ସେଇ ଯୋଉ
ଦେଖିକି ନା ହାତ ହଉଛି।
ଅଠା ଲାଗିଲାଣି ମୋ ହାତ ଫାତ, ସେଇ ଯୋଉ କହୁଛି ଟିକେ।
ତେଲ ମାରିଦେବ, ଛାଡ଼ିଯିବ। ଆଉ ତମେ ହାତରେ ତେଲ ମାରିଲ ନା ଆଉ।
ନଷ୍ଟ ହବ ରେ।
ହଁ, ମୁଁ ଆଣେ ତାର କେନ୍ଟା ରଖିଦେବା। ସେ କେନ୍ରେ ହିଁ ରଖିବାକୁ ପଡ଼ିବ, ଆଉ ନହେଲେ ସ୍ମେଲ୍ ହେବ ବହୁତ ଜୋରେ। ଆପଣ ଫ୍ରିଜରେ ଆମ୍ବ ଆଣିକି ଜାଗା ନାହିଁ ନା କିଛି। ଏତେ ଆମ୍ବ ଆମ ଫ୍ରିଜରେ ଅଛି ଯେ ଜାଗା ନାହିଁ ରଖିବା ପାଇଁ।
ଏ ଏଇଟା କଟିଗଲା ରେ।
ହଁ ମ, ଯୋଉଟା ଖାଇବା ଖାଇବା, ମାନେ ଚିପିକି ବାକି ପକେଇଦେବ, କ'ଣ ହେଇଯାଉଛି ଦେଖିଆ କହିଲ।
ତା ମା ପସନ୍ଦ କଲାଣି, ଏଇ ମଞ୍ଜି ପାଇଁ ମୁଁ ଆଣିଛି ଆକ୍ଚୁଆଲି।
କା ମା? ଆମ ମା?
ହଁ।
କଣ କହିଲେ? କଣ କହିଲେ?
କହିଲେ ଖଜା ପଣସ, ମୁଁ ଏଇ ମଞ୍ଜି ପାଇଁ ଆଣିଛି।
ସେଟା ଏଟା ଖଜା ପଣସ ଲାଗି ତାଙ୍କର।
ହଁ। ମା ତ କହୁଛି ଏଟା କ'ଣ ମଞ୍ଜି ନା କୋଉଥିରେ ରଖିବି, କୋଉଥିରେ ଇଏ?
ତ କାଢୁଛ ତ କାଢ। ଆମେ କେନ୍ ଆଣିଛୁ, ମୋବାଇଲଟା ବି ଅଫ୍ କରିଦେବା।